ଜାହାଜରେ କୋକେନ୍ ଚାଲାଣର ସତ ଖୋଜୁଛି କଷ୍ଟମ ବିଭାଗ। ସ୍ନିପର ଡଗ୍ ସହାୟତାରେ କରୁଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ସନ୍ଦେହ। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ବହିଷ୍କୃତ କଲେ ପୋଲିସ ଡିଜି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା ନଗଦ 37 ଲକ୍ଷ ଟଙ୍କା। କାଲି ଆସିବ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ। ପଦ୍ମ ଫୁଟିବ ନା ହାତ ଉଠିବ? ରେଜଲ୍ଟ ଆସିବା ଆଗରୁ କେମିତି ଅଛି ରାଜନୈତିକ ପାଣିପାଗ? ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ ଟିମ୍। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ଦୁଇ ଜଣ ସିଆର୍ପିଏଫ୍ ଯବାନ ଆହତ। ମେଡିକାଲରେ ଚାଲିଛି ଚିକିତ୍ସା। ବିସ୍ଫୋରଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ବିଳମ୍ବିତ ରାତିରେ ଭୁବନେଶ୍ୱର ପାହାଳ ନିକଟରେ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର, ଏସ୍ସିବିରେ ଭର୍ତ୍ତି। ଏବଂ ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନୋରୋଲ ଏବଂ ମଛଲିପଟ୍ଟନମ ଅତିକ୍ରମ ସମ୍ଭାବନା। ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଶଙ୍କା।